କେମିତି ଅଛି ସବୁ? I Hope ସମସ୍ତେ ଭଲ ଥିବା। ଆସିଗଲା ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଏଇଟା ହେଲା ସିମଲା ବ୍ଲଗ୍ର ଯେଉଁ ଫାର୍ଷ୍ଟ ଡେଟା ଥିଲା, ତାର ସେକେଣ୍ଡ ପାର୍ଟ। ତ କେମିତି ଲାଗିଲା ସେକେଣ୍ଡ ପାର୍ଟଟା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା। ଯାଅ, ବ୍ଲଗ୍ ଏନ୍ଜୟ କର। ଯାଉଛୁ ଏବେ ରୋପ୍ we. Rope we ଦେଖିବା କ'ଣ ହେଉଛି ସେଠି। ରୋପ୍ରେ ଖାଲି ଚଢ଼ି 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 ଏମିତି ସେ ଉଠାଣଟା, ସେ ଗଡ଼ାଣିଟା ଦେଖନ୍ତୁ, କେଡ଼େ ବଡ଼ ଗଡ଼ାଣିଟା, ଉଠି ଉଠି ଆଇଲୁ। ଏଗୁଡ଼ା ଆହୁରି ଉଠାଣି ଅଛି ଉପରକୁ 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 ଚଢ଼ିବାକୁ ପଡ଼ିବ। ଆଉ ମଲ୍ ରୋଡ଼, ଏଇଟା ହେଲା ପୁରା ମଲ୍ ରୋଡ଼। କେତେ ଲୋକ ଆଗରେ ମୁଁ ଦେଖୁଛି। ଏଠି ଯେତିକି ମାନେ ଅରିଜିନାଲ ଲୋକ ନାହାନ୍ତି, ମାନେ ଏଠିକି ହିମାଚଳ ପ୍ରଦେଶ ଲୋକ ଯେତିକି ନାହାନ୍ତି, ସେତିକି ବୁଲିବାକୁ ଟୁରିଷ୍ଟ ଆସୁଛନ୍ତି ଏଠି। ଭାଇ, ରୋପ୍ we ଚାଲିଛି ତ ଆମର ରୋପ୍ we. ଆଉ ପୁରା ମାମା, ମୁଁ ବ୍ୟାଗ୍ଟା ଧରିଥିଲି, ମାମା ଚାଲିପାରିଲାନି, ଥକିଗଲା ଏତେ ବାଟ ଉପରକୁ ଚଢ଼ିଲା ପରେ। ତ ସେଇଥିପାଇଁ ମାମା ବ୍ୟାଗ୍ଟା ପୁରା ବ୍ୟାଗ୍ଟା, ମୁଁ ବ୍ୟାଗ୍ଟାକୁ ଧରିଦେଲି। ତ ସବୁ ଥକି ଯାଉଛନ୍ତି, ଥକି ଯାଉଛନ୍ତି ସମସ୍ତେ। ସମସ୍ତେ କହୁଛନ୍ତି ଆଉ ଯିବାନି ଯିବାନି। ବାବା କହୁଛନ୍ତି ଆଉ କେତେ ବାଟ, ଆଉ ଯିବାନି ନହେଲେ। ମାମା ଚାଲିପାରୁନି। ଆଉ ମାମା କହୁଛି ଭାରି କଷ୍ଟ, ସତରେ ଆକ୍ଚୁଆଲି କଷ୍ଟ। କେଡ଼େ ବଡ଼ ପାହାଡ଼ଟା ପୁରା କଟା ହେଇ ଆସିଛି, ବଡ଼ ପାହାଡ଼ଟା ପୁରା କଟା ହେଇ ଆସିଛି, ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ ପୁରା ସିମଲାର ଭ୍ୟୁ ଦେଖନ୍ତୁ, ପୁରା ସିମଲା। କେତେ ଉପରକୁ ଟପ୍କୁ ଚଢ଼ିକି ଆସିଲା ପରେ ଏଇ ଫଟୋଟା ମିଳିଲା। ଏଇପଟେ ହେଲା ରୋପୱେକୁ ଯିବାକୁ ରାସ୍ତା, ସବୁ ରହିଯାଇଛି, ଟିକେ ଚାଲି ଚାଲି ଯିବାକୁ ପଡ଼ୁଛି, ତ ସେଥିପାଇଁ ଥକି ଯାଉଛନ୍ତି। ଯାଉଛି ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ପକେଇ ପକେଇ। ଆଉ ବସିବୁ ମାମା? ମାମା ଆକ୍ଚୁଆଲି ବହୁତ ଥକି ଯାଉଛି, ମାନେ ଚାଲି ପାରୁନି ସେ, ସେତିକି ଷ୍ଟ୍ରେନ୍ଥ ପାଉନି। କେହି ଚାଲି ପାରୁନାହାନ୍ତି, ବାବା ବି ରହିଯାଉଛନ୍ତି। ମାମା, ନାନୀକୁ ଦେଖୁନ, ନାନୀ ଦେଖ, ନାନୀ ପୁରା ଟେନସନ୍, ଆଉ କେତେ ବାଟ ଚଢ଼ିବି, କାହିଁ ଇଆଡ଼େ ଆସିଥିଲି ନା, ସେୟା ଭାବୁଛୁ ନା କ'ଣ? ଆସେ ଯିବା। ଏ ବ୍ୟାଗ୍ଟା କେମିତି ପକେଇକି ଦେଖାଯାଉଛି ଦେଖନ୍ତୁ, ପୁରା ଆଣ୍ଟି ଟାଇପ୍ ଭାଇବ୍ସ ଆସୁଛି ମୋତେ। ଓ, ଏଇଟା ଆହୁରି ଯେତେ ଉପରକୁ ଯାଉଛି ସେତେ ବଢ଼ିଆ କ୍ଲିୟର ଦେଖାଯାଉଛି ରେ। ଏଇଟା ଦେଖନ୍ତୁ, ଏ ବ୍ରିଟିଶ ଜମାନାର ଏ ଘରଟା, ଆଉ ଏଇଟା ଭାଙ୍ଗି ଯାଇଛି ଆର୍ଥକ୍ୱେକ୍ରେ। କାହିଁ ଝରକା? ହଁ, ଝରକା ଦେଖନ୍ତୁ, କେଡ଼ିକି କେଡ଼ିକି ଛୋଟ ଛୋଟ ଝରକା। ଯାକୁ ରୋପ୍ we ଆସିଗଲା। ଏତେ ବାଟ ଚଢ଼ି ଚଢ଼ି ଆସିଲା ପରେ ସବୁ ଥକି ଯାଇଛନ୍ତି। ଫାଇନାଲି ଆମ ରୋପ୍ we କିନ୍ତୁ ପଳେଇ ଆସିଛି। ମାମା ତ ପୁରା ହାଲତ ଟାଇଟ୍। ମାମା କହୁଛି ମୁଁ ଆଉ ଟୋଟାଲି ଚଲାବୁଲା ମୋତେ କୁହନି, କେମିତି ରୋପ୍ we ଆସିବ ମୁଁ ଦେଖିବି, ବସି ପଡ଼ିବି, ଆରାମସେ ଯିବ। ଆଉ ନାନୀର ବି ସେମ୍ କଣ୍ଡିସନ୍। ତ ଫାଇନାଲି ଆମେ ରୋପ୍ ୱେର ପାଇଁ ଟିକେଟ୍ ନେଇଯାଇଛୁ। ଟିକେଟ୍ ଟିକେ ଦେଖିଲା। ତ ଏଇ ସବୁ ଟିକେଟ୍, ଏଇ ଟିକେଟ୍ ଗୁଡ଼ାକ ଧରିକି ଯିବା ଏବେ ରୋପ୍ ୱେରେ ବସିକି ଏକାଥରେ ଦେଖା। ବହୁତ ଏକ୍ସାଇଟେଡ଼ ଅଛି। ରୋପ୍ ୱେର ମସିନ୍, ଏଇ ମସିନାରୀ ୟୁଜ୍ ଦ୍ୱାରା ହେଉଛି ସବୁ କାମ। ସବୁ ମସିନ୍ ଲାଗିଛି, ମସିନ୍ କେଡ଼େ କେଡ଼େ ମେସିନ୍ ସବୁ, ସେଇଥିରେ ରୋପ୍ରେ ସେଇଟା ଚାଲିଛି, ମାନେ ଯେଉଁଟାରେ କିଛି ଷ୍ଟେବଲ୍ ହେଇକି ରହୁଛି, ଛିଣ୍ଡୁନି। ଏମିତି ଥାଏ ରୋପ୍ we. ଦେଖିବା କେମିତି କ'ଣ। ଏକ୍ସାଇଟେଡ଼, ଏକ୍ସାଇଟେଡ଼ ମାମା, ଏକ୍ସାଇଟେଡ଼ ମାମା କହୁଛି। ମାମା କହୁଛି
କେତେ ହେଲା ତମକୁ?
କେତେ ତମକୁ?
ଧର ଏକୁ।
ତ ଫାଇନାଲି ଯାଉଛୁ ଆମେ ଉପରକୁ, ଧୀରେ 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 ଉଠୁଛୁ ଏଇଟା।
ଆଗକୁ ଅନେଇବ, ତଳକୁ ଅନେଇବନି। ତଳକୁ ତମେ ଅନେଇବନି, ତ ଆଗକୁ ଅନେଇବ କେବଳ। ମୋ ମୁହଁ କରିକି ଆଗକୁ ଅନେଇବ, ତଳକୁ କେବେ ଅନେଇବନି।
ତ ଏଇଟା କାହିଁକି?
ନା ଇସା, ତୁ ବି ତଳକୁ ଅନେଇବୁନି।
ତାଙ୍କର ସବୁ ବାନ୍ତି ପ୍ରୋବ୍ଲେମ୍ ନା, ସେଇଥିପାଇଁ ବାବା ତାଙ୍କୁ ଗାଇଡ଼ କରୁଛନ୍ତି। ଏଇଟା ହେଲା ରୋପୱେର ପୁରା, ଏଇଠି ପୁରା ସିମଲା ଦେଖାନ୍ତୁ, ପୁରା ଦେଖାଯାଉଛି ଏଇଠୁ ପୁରା ସିମଲାର ହୋଲ୍ ସିମଲା, ପୁରା ହୋଲ୍ ସିମଲା ସେପଟୁ ଦେଖାଯାଉଛି। ବାह, ବଢ଼ିଆ। ଆଉ କ'ଣ ଦେଖନ୍ତୁ କେମିତି ଓଲ୍ଡ ଘର ସବୁ, ପୁରୁଣା ପୁରୁଣା ଘର, ବହୁତ ପୁରୁଣା ଘର ଏଇଟା। ତା ଭିତରେ ଜଣେ ବନିକି ବସିକି ରୋଷେଇ କରୁଛନ୍ତି। ଓହୋ, ଭ୍ୟୁ!
ବାବା!
ବଢ଼ିଆ। ଏଇ ମଜାଟା ପାଇଥାନ୍ତା କି କାରରେ ଯାଇଥିଲେ?
ଏ କାରରେ କଣ ଦେଖିବ ତମେ? ରାସ୍ତାରେ ଯାଇଥାନ୍ତା।
ଏମିତି ସବୁ ଫିଲ୍ମ ପୁରୁଣା ଫିଲ୍ମ ଘର ଦେଖା।
ଏଇଟା ହେଲା ନାସପାତି ଗଛ।
କୋଉଟା ଏଇଟା ତଳଟା?
ଏଇଟା ତଳଟା ହେଲା ନାସପାତି ଗଛ।
ନାସପାତି ଗଛ ଦେଖିଲେ, ଓହୋ, ପଛପଟ ଭ୍ୟୁ। ପୁରା ସେ ଲାଷ୍ଟକୁ ଯିବା ପୁରା। ପୁରା ହୋଲ୍ ସିମଲା।
ତାହେଲେ ପାରୁଛନ୍ତି ଗୋଟେ।
ଏଇଟା ଫେରିଲେ, ଏମାନେ ସବୁ ଫେରୁଛନ୍ତି ଆଉ ଆମେ ଏବେ ଉପରକୁ ଯାଉଛୁ।
ମୋର ସେକେଣ୍ଡ ନା ଥାର୍ଡ ଟାଇମ୍ ରୋପୱେ ନା?
କାହିଁ, ଥାର୍ଡ ଟାଇମ୍ କ'ଣ?
ଆମେ ତ ଛୋଟବେଳେ ଯାଇଥିଲେ।
ଛୋଟବେଳେ ତମେ ଯାଇଥିଲ। ଖୋଲା।
ସେଟା ତୋର ମନେ ଅଛି?
ଏମିତି ଯାଇନଥିଲ।
ମାନେ ଖୋଲା।
ପୁରା ଖୋଲା ଥିଲା। ଏ ଝରକା ସବୁ ଖୋଲା ଥିଲା, ଭାରି ଭୟ ଲାଗୁଥିଲା।
କେବେ, କୋଉ କ୍ଲାସରେ ତୁ ଯାଇଥିଲୁ?
ତୁ ଜନ୍ମ ହେଇନଥିଲା।
1, 2।
ଜନ୍ମ ହେଇନଥିଲେ ସେ ଯାଇଛନ୍ତି ଏଠି ବୁଲିବା ପାଇଁ। ତ ଫାଇନାଲି ରୋପୱେରୁ ବାହାରିଗଲୁ, ହେଇଗଲା ରୋପୱେର ମଜା। ଗଲାବେଳକୁ ପୁଣି ଆଉ ଥରେ ରୋପୱେର ମଜା। ଏବେ ଏପଟେ ଏମିତି ସିଡ଼ି ଟିକେ ଅଛି, ସିଡ଼ି ଗଲା ପରେ ସେପଟେ ମନ୍ଦିରଟା। ଯିବା ଚାଲି ଚାଲି ଟିକେ ସିଡ଼ି ଫିଡ଼ି କ୍ରସ୍ କରିକି ଯିବା। ଆଉ ଫାଇନାଲି ମାମାର ମୋର ପଳେଇ ଆସିଛୁ ଉପରକୁ, ଧୀରେ ଧୀରେ ଯାଉଛୁ। ବାବା ଆଉ ନାନୀ ଗଲେ ଟିକେ ବସିକି ପାଣି ପିଇକି ଆସିବେ ବୋଲି। ଚେକ୍ this out, ବଢ଼ିଆ ଭ୍ୟୁ ଆସୁଛି ଏଠି। ତ ଯିବା ଦେଖିବା। ଏଇପଟେ ବି ଚେକ୍ କରନ୍ତୁ, କେଡ଼େ କେଡ଼େ ଗଛ। ଏଇଟା ହେଲା ଆକ୍ଚୁଆଲି ହନୁମାନଙ୍କ ମନ୍ଦିର, ଜାଖୁ ଟେମ୍ପଲ୍। ଆଉ ଏ ସିମଲାର ସବୁଠୁ ଟପେଷ୍ଟ ଟେମ୍ପଲ୍ ଏଇଟା, ସବୁଠୁ ଟପ୍ରେ ଅଛି। ଯେ ସେଇ ରୋପ୍ ୱେରୁ ଜାଣିପାରୁଥିବେ କେତେ ଉପରେ। ଅକ୍ସିଜେନ୍ ରେଟ୍ ବି କମିଯାଉଛି। ଆଉ ଏନ୍ଜୟ କିନ୍ତୁ ଚାଲିଛି। ଆଉ ଜୟ ବଜରଙ୍ଗବଲି। ତ ଯିବା ମନ୍ଦିର ବୁଲିବା, ମନ୍ଦିର ଯଦି ଆଲାଉ ଥିବ ଭିଡ଼ିଓ ବନେଇବା, ଏନ୍ଜୟ କରିକି ଟିକେ ଆସିବା। ସବୁ ବସୁଛନ୍ତି, ଋଷି, ଅମୃତ, ସିପୁ, ତପୁ ସବୁ ବସୁଛନ୍ତି। ତଳେ ବି ଗୋଟେ ଗୋଟେ ଚାଲୁଛନ୍ତି ସିପୁ, ଅମୃତ। ଯେଉଁମାନେ ବୋର୍ ହେଇଯାଇଛନ୍ତି, ସିପୁ ଯାଉଛି ଦେଖ ଚାଲି ଚାଲି ଲାଙ୍ଗୁଟକି। ଏଇ ଆଉ ଗୋଟେ ଆସିଲା। ତ ଦେଖନ୍ତୁ କେଡ଼େ ବଡ଼ ହନୁମାନଙ୍କ ମୂର୍ତ୍ତି। ଆଉ ହନୁମାନଙ୍କ ମୂର୍ତ୍ତି ତଳେ କିଏ ବସିଛି ଦେଖ, ରେଡ଼ି ପୁରା ବାହାନ ତାଙ୍କର, ତାଙ୍କ ଗୋଡ଼ ତଳେ ବସିଛି। ଆଉ ବଢ଼ିଆ, ଆଉ କ'ଣ। ଜୟ ବଜରଙ୍ଗବଲି। ବଢ଼ିଆ ଲାଗୁଛି ମୂର୍ତ୍ତିଟା, ବହୁତ ଫଟୋଟେ ହେଇଛି ପଡ଼ିଛନ୍ତି। ଦେଖିଥିଲେ ଏଇଟା ଗୋଟେ ମୁଁ କେବେ ଇଏ କେତେ ଫୁଟ ହବ ଯାହାହେଲେ? 40-50 ଫୁଟ ହବନି? ଯାହାହେଲେ ବି 50 ଫୁଟ ପାଖାପାଖି, 50 ଫୁଟ ପାଖାପାଖି ମନ୍ଦିରଟା, ମାନେ ମନ୍ଦିର କ'ଣ, ମୂର୍ତ୍ତିଟା ପୁରା ପାଖାପାଖି 50 ଫୁଟ ପାଖାପାଖି ହେବ। ଦେଖନ୍ତୁ କେତେ ଉପରେ ଯାଇକି ଅଛନ୍ତି। ଫୋକସ୍। ସବୁ ମୁଣ୍ଡିଆ ମାରିଦିଏ ତଳେ, ମୁଣ୍ଡିଆ ମାରିଦେଲେ ପାଠ ସାଠ, ବିଦ୍ୟା ବୁଦ୍ଧି ସବୁ ଜ୍ଞାନ ସବୁ ମିଳିଯିବ ଗୋଟାଏ ଥରରେ। ଆଉ ଏଇଟା ଟିକେ ଚେକ୍ କରିବ ନା ନାଇଁ? ଏଇ ଜିନିଷଟା ଚେକ୍ ଆଉଟ୍ ସିମଲା। ମନ୍ଦିରର ପୁରା ଚାରିପଟ, ଏଇଠି ମୂର୍ତ୍ତିଟା ପଛପଟୁ, ଏଇଟା ହେଲା ପୁରା ଚାରିପଟ ପାଖ। ଏତେ ଉପରେ, ଏତେ ଉପରେ, ଏତେ ଟପ୍ରେ ବି ମାଙ୍କଡ଼ ଅଛନ୍ତି ଭାବନ୍ତୁ, ଖାଲି ହନୁମାନ ଅଛନ୍ତି ବୋଲି। ସିରିୟସଲି କହିବାକୁ ଗଲେ କିଏ ବିଲିଭ୍ କରୁ ନ କରୁ, ବଟ୍ ସେଇଟା ନାହିଁ ଯଦି ଏତେ ଟପ୍ରେ କେଉଁଠି ତ ସିମଲା ଭିତରେ ମାଙ୍କଡ଼ ନାହାନ୍ତି ମୁଁ ଦେଖିଲିନି। ଏଇଠି ଆସିଲା ପରେ ଏତେ ଟପ୍ରେ ହିଁ ମାଙ୍କଡ଼, ଆଉ ଏତେ ଟପ୍ରେ ଆସିକି ସେମାନେ ବି ଅଛନ୍ତି, ଖାଇବା ପିଇବା ବଢ଼ିଆ ତାଙ୍କୁ ମିଳୁଛି, ରହୁଛନ୍ତି ସେମାନେ। ବିଲିଭ୍ ମାନେ God is there, you have to believe in that. ଏତିକି ହେଲା ଜିନିଷ। ଏଇଟା ପୁରା ମନ୍ଦିରଟା ହେଲା ଏତିକ। ଜୟ ବଜରଙ୍ଗ ବଲି ଇନ୍ the comment section, ଜୟ ବଜରଙ୍ଗ ବଲି ସମସ୍ତେ ଲେଖିଦିଅ, ଜୟ ବଜରଙ୍ଗ ବଲି। ଆଉ ଏଇଠି ବସିଛି ଆମ ସିପୁ, ସିପୁ ବସିଛି ଦେଖିଲ ତ, ସିପୁ ଫଟୋ ବି, ସିପୁ ବି ଏଇଠି ଆସି ବୁଲିବାକୁ। ତ ଏଇଟା ହେଲା ମେନ୍ ମନ୍ଦିର, ଏ ଭିତରେ ଠାକୁର ଅଛନ୍ତି ସେ ଭିତରେ। ତ ଫାଇନାଲି ଟିକା ଫିକା ମାନେ ରେଡ଼ି, ଅଲ୍ ଡନ୍ ହେଇଗଲା ଆମର ସବୁ। ମନ୍ଦିର ଫନ୍ଦିର ବୁଲାବୁଲି ବି ହେଇଗଲା, ମନ୍ଦିର ହେଇଗଲା, ତାପରେ ସେଇଟା ଯେଉଁ ରସିରେ ଆସିଲୁ ରୋପ୍ we ହେଇଗଲା, ସବୁ ଏନ୍ଜୟ ସରିଲା।
ଆଉ ଏବେ ଯିବା ଯଦି ଆଉ କୁଆଡ଼େ ହେବ ମାଲ, ହଁ, ମଲ୍।
ନହେଲେ ଏଇଠି ନେଲୁ।
ଏଇଠୁ ନେବି, କ'ଣ ନେବି? ଫଟୋ ଛିଡ଼ା ହେଇଥାଅ। ହେଇଗଲା, ସରିଲା ସବୁ କାମ। ଆଉ ତାପରେ ମଲ୍ ରୋଡ଼ ବି ଦେଖିଲେ, ରୋପ୍ we ବି ଦେଖିଲେ। ଆଉ ଏଇଟା ଜାକୁ ହନୁମାନ ମନ୍ଦିର।
ହନୁମାନ ଟେମ୍ପଲ।
ହଁ, ଜାକୁ ହନୁମାନ ଟେମ୍ପଲ୍, ସେଟା ବି ଦେଖିଲେ। ଆଉ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ, ଆଉ ବୁଲାବୁଲି କରିବା। ଏଇଠି ସରିଲା, ଏଇଠୁ ଏବେ ରୁମ୍କୁ ଯିବା।
ଦେଖ, ଆମେ ବି ତଳକୁ ଖସିଲେ।
ହ୍ୟାଲୋ, ଫାଇନାଲି ତଳକୁ ତଳକୁ ଯାଉଛୁ ଆଉ।
ତଳେ ଅଛି ମୁଁ।
ସୋ ଫାଇନାଲି ଆମେ ସରିଲା ବୁଲାବୁଲି, ମାନେ ଉପରକୁ ରୋଡ଼ କ'ଣ ସେଟା ଥିଲା ନାନୀ?
ରୋପୱେ।
ରୋପୱେ ଫାଇନାଲି ବୁଲାବୁଲି ସରିଲା। ହନୁମାନ ମନ୍ଦିର ବି ଗଲୁ, ବୁଲାବୁଲି କରିଦେଲୁ। ଆଉ ମଲ୍ ରୋଡ଼ ବି ଗଲୁ, ବୁଲାବୁଲି କରିଦେଲୁ। ମଲ୍ ରୋଡ଼ରୁ ନାନୀ ଗୋଟେ କ'ଣ କିଣିବ? କ'ଣ କିଣିବୁ?
ବାଇକ୍ କିଣିବି।
ବାଇକ୍? କେଉଁ ବାଇକ୍?
Model bike.
ସେଟା କ'ଣ କିଣିବ କହୁଛି, ଦେଖିବା। ମଲ୍ ରୋଡ଼କୁ ଯିବା ତ ଦେଖିବା ସେ କ'ଣ କିଣୁଛି କ'ଣ ନାହିଁ। ଆଉ କ'ଣ ପାଇଁ, ମାନେ କ'ଣ ଏତେ ଭଲ ଲାଗିଲା ସେ ଜିନିଷଟା? କ'ଣଟା ଆକ୍ଚୁଆଲି ଜିନିଷ କ'ଣ?
ଖାଲି କିଛି ନାହିଁ, ଖାଲି ବାଇକ୍ଟା।
ଖାଲି ବାଇକ୍ଟା କେତେ ଟଙ୍କା?
2000 ଟଙ୍କା।
ଖାଲି ବାଇକ୍ଟା 2000 ଟଙ୍କା ଦେଇକି ସେ କିଣିବ। ମୁଁ ଜାଣିଛି ସେ ମିଛ କହୁଛି, ଜମା ସେ କିଣିବନି। ତାକୁ ପୁଣି ମୁଁ ଚିହ୍ନିନି ହେଁ?
ସତରେ କିଣିବି ମୁଁ।
ହଁ, ରେଡ଼ି। ମାନେ ଏପଟ ଖରାଟା ବି ଯେଡ଼େ ଜୋରେ ହେଲେ ବି ଟୋଟାଲ୍ ଦେହକୁ କିଛି ଲାଗୁନି ନା?
ନା।
କାହିଁକିନା ଟେମ୍ପରେଚର୍ ସେତିକି ଲୋ ଅଛି ବୋଲି ନା। ମୂର୍ଖ କିଛି ସାଇନ୍ସ ପଢ଼ିଛୁ ତ ଜୀବନରେ। ତ ନାନୀ ତାର କିଣାକିଣି ଚାଲିଛି ସବୁ। ବହୁତ ମାନେ ସନ୍ଧ୍ୟା 6ଟା ହେଇଗଲାଣି, ଆସିଲୁଣି ସକାଳୁ, ମାନେ 3ଟା 4ଟା ବେଳୁ, 3ଟା 2ଟା 3ଟା ବେଳୁ। ଆଉ ଦେଖ, ରେଡ଼ି ତ ଏଇ ଜିନିଷଟା ପାଇଁ। ଏଇ ଜିନିଷ ଆସିବ, ମୋ ସାଙ୍ଗମାନେ ସବୁ ହେଲା, ତମମାନେ ପାଇଁ ଫ୍ରି କରିଦେଇଛି, ଆସିବ ପିଇ ଦେଇକି ଯିବ ସିମଲାରେ ହେଲା। ଆଉ 6ଟା ବାଜିଲାଣି ଆସିକି, କିଛି କୁଆଡ଼େ ଯାଇନୁ ଏପର୍ଯ୍ୟନ୍ତ। କ'ଣ କରିବୁ କ'ଣ ନାହିଁ କିଛି ଜଣା ନାହିଁ। ଦେଖାଯାଉ କ'ଣ କ'ଣ ହେଉଛି ଆଉ କୁଆଡ଼େ ଯାଉଛୁ କ'ଣ କରୁଛୁ। ଏବେ ୟାପରେ ତ ରୁମ୍କୁ ଫାଇନାଲ୍, ଆଉ ମୋ ପାଖରେ ପେସେନ୍ସ ନାହିଁ ଯିବାକୁ କୁଆଡ଼େ। ତ ବେଟର୍ ରୁମ୍କୁ ଯିବା, ଶୋଇବା ଟିକେ। ତ ବ୍ଲଗ୍ଟାକୁ ଏଡ଼ିଟ୍ କରି କାଲି ସକାଳୁ ପୁଣି ପୋଷ୍ଟ ହେବ। ବହୁତ ସମୟରେ ବ୍ଲଗ୍ ହେଇଛି ଆଜି, ତ ପାର୍ଟ ପାର୍ଟ ହେଇକି ଆସିବ ବ୍ଲଗ୍ ଗୁଡ଼ାକ, ତ ଏନ୍ଜୟ କରୁଥିବେ। ଆଉ ନେବୁ କ'ଣ ଇଏ?
ବହୁତ ପଇସା।
ବହୁତ ପଇସା, ଭୁବନେଶ୍ୱର ଅଧିକା ତ ନେନି, ସିମ୍ପଲ୍। ଏଇଠୁ ନେବୁ କ'ଣ?
एक मिनट।
एक बड़ी।
आपने मेरे को 10 दे दिए थे ना? एक ब्लैक कॉफी स्मॉल।
हमारी दो अदरक चाय।
ଚା
स्मॉल।
ଚା। ତ ସେ ଚା ଫା ନେଇକି ଆସ, ଚକୋଲେଟ୍ ଚା, ଚକୋଲେଟ୍ ଚା। ସେ ଚକୋଲେଟ୍ ଚା ପିଇବା, ଆମେ ଆମର ଟିକେ ଖାଇବା ପିଇବା ଦେଖିବା। ଭୋକ ଲାଗିଲାଣି ନା, ଆଉ ବହୁତ ମୋତେ ଥକା ବି ଲାଗୁଛି, କାହିଁକିନା ଏତେ ବାଟ ଆଜି ଟ୍ରାଭେଲ୍ ହେଇଥିଲା କାଲି। 3 ଦିନ ହେଲାଣି ଭଲସେ ଶୁଆ ବି ହେଇନି। ଆଜି ଟିକେ ଶୁଆ ହେବ, କାହିଁକିନା ହୋଟେଲ ନେଇ ହେଇଯାଇଛି, ଶୁଆ ହେବ ଭଲସେ। 3 ଦିନ ହେଲାଣି ଶୁଆ ଶୁଇ କିଛି ହେଇନି। ଦେଖାଯାଉ କେତେବେଳେ କ'ଣ ଯାଇକି ପହଞ୍ଚୁ ରୁମ୍ରେ। ଏଇ ତ ଚା ଫା ପିଇବାକୁ ବାପା ମାମା ଯାଇକି ତଳେ ଛିଡ଼ା ହେଇଗଲେଣି, ପଳେଇଲେଣି ବାବା ମାମା। ଆଉ ନାନୀ ଏପର୍ଯ୍ୟନ୍ତ ଯାଇନି, ନାନୀ ତାର ଚଲେଇଛି। ଆଉ ତ ଚକୋଲେଟ୍ ଚା ଏବେ ଆସୁଛି, ଚକୋଲେଟ୍ ଚା। ଏଇଟା ତ ଚକୋଲେଟ୍ ଚା ନୁହଁ। ଇଏ ଚକୋଲେଟ୍ ଚା, ଚକୋଲେଟ୍ ଚା ଦେଖିବା କେମିତି କ'ଣ। ନର୍ମାଲ ଚା ତ ଦେଖାଯାଉଛି।
ये हमारी चॉकलेट।
ଇଏ ହେଲା ତାର ଚକୋଲେଟ୍। 30 रुपये।
देखो भाई, 30 रुपए की है तो।
ଓଡ଼ିଆରେ କହ।
ଆଚ୍ଛା, 30 ଟଙ୍କାର ଅଛି। ତ ମୋତେ ପୁରା ଟେଷ୍ଟ ଆକ୍ଚୁଆଲି ସତ କିଛି ଜଣା ପଡ଼ୁନି, ବଟ୍ ମାନେ ଏତେ ଖାସ୍ ନାହିଁ।
30 ରୁପିଜ୍କୁ
ଗୋଟେ ଫଟୋ ଉଠେଇ ଗୋଟେ ଏଇ ଦୋକାନ ସାମ୍ନାରେ चाय डेली।
ଦେ ପଛରେ।
देसी अर्बन चाय, इसके सामने। दूर से उठा, थोड़ा आएगा जैसे।
ସେମିତି ଗୋଡ଼ ଫେଡ଼ିଦେଲେ କ'ଣ ହବ? ମୁଁ ନର୍ମାଲି ଅଧାରୁ ନେଉଛି। ଭଲ ଉଠେଇଛି, ଉଠେଇଛି, ଉଠେଇଛି। ତ ତା ଫଟୋ ଫଟୋ ଉଠା ଉଠି ସରିଲା। ଆସ ଯିବା, ବାବା ମାମା ତଳେ ୱେଟ୍ କଲେଣି। Why can't you understand my baby?
ये मिल्क जैसा लग रहा है भाई, ये तो चाय नहीं लग रही है।
हमको एक सिप दे। ତ ଆମେ ଟେଷ୍ଟ କରିକି ପୁରା ସତ ରିଭ୍ୟୁ ଜଣେଇବା କେମିତି କ'ଣ ଲାଗୁଛି। ଦେଖ ଭାଇ, ମୁଁ ତମକୁ ଓଡ଼ିଆରେ ଭଲସେ କହୁଛି ଏଇଟା କ'ଣ ଜିନିଷ। ପାଣି ଦେହରେ ଟିକେ କ୍ଷୀର ପଡ଼ିଛି। କ୍ଷୀର ପଡ଼ିଲା ବେଳେ ତାକୁ ପୁରା ଘାଣ୍ଟି ଦେଇଛନ୍ତି। ଟିକେ ଚକୋଲେଟ୍ର ଯେଉଁ ଫ୍ଲେଭର୍ ଆସେନି, ତାକୁ ଅଳ୍ପ ଟିକେ ପଡ଼ିଛି। ନା ଚାର ଟେଷ୍ଟ ଅଛି ନା ଚକୋଲେଟ୍ର ଟେଷ୍ଟ ଅଛି।
କରେକ୍ଟ।
ନା କ'ଣ ନା ଚା ଖାଲି ମିଠା ମିଠା ଟିକେ ଲାଗୁଛି ଆଉ ମିଲ୍କ ମିଲ୍କ ଲାଗୁଛି, ସେତିକି ଜିନିଷ, ଆଉ କିଛି ନାହିଁ।
ଖାଲି ମିଲ୍କ ମିଲ୍କ ଲାଗୁଛି।
ତାର 30 ଟଙ୍କା। ଆମ ଭୁବନେଶ୍ୱର ବି ଥାନ୍ତା, 10 ଟଙ୍କାରେ ଏମିତି ଚା ପିଇ ଯାଇଥାନ୍ତା, ଜୀବନ କେହି ପିଇନଥାନ୍ତା।
ଛାଡ଼, 20 ଟଙ୍କାରେ ଯୋଉ ୟୁନିଟ୍ 4, ୟୁନିଟ୍ 9 ପାଖରେ 20 ଟଙ୍କାରେ ତନ୍ଦୁରୀ ଚାଏ ପିଇ ପିଇକି ରହିଯିବ।
ମସ୍ତ। ୟୁନିଟ୍ 9 ଭୁବନେଶ୍ୱର। GIT ପିଲା ଆମର ମେନଲି ଅଧିକ ଦେଖୁଛନ୍ତି, ବଟ୍ ତମେ ଯେବେ ଭୁବନେଶ୍ୱର ଆସିବ, ଦେଖିବ, ପିଇବ ୟୁନିଟ୍ 9, ସେଇଠି ଯିବ, ତନ୍ଦୁରୀ ଚାଏ ମାରିଦେବ ଯେଉଁ ମ୍ୟାପ୍ରେ କି କେଉଁଥିରେ ଗୋଟେ ଗୁଗଲ୍ ମ୍ୟାପ୍ରେ ଆସିଯିବ ସେଇଠି ଟ୍ରାଏ କରିବ।
ଦୋକାନ ନାଁ ହେଉଛି Jitu tea stall.
Jitu tea stall. ତ ସେଇଠି ଯିବ, ଟ୍ରାଏ କରିବ, କେମିତି ଲାଗିବ ମୋତେ କହିବ ଆଉ। ବଟ୍ ଏଇଟା ମୁଁ ଦେବିନି ରେକମେଣ୍ଡେସନ୍ 0, ତ ରେକମେଣ୍ଡେଡ଼ ନୁହେଁ ଏଇଟା, ଟୋଟାଲ୍ ପିଇବନି। ହଉ ଯିବା। It's evening.
ऐसा लग रहा है मैं दूध पी रही हूँ।
ଓଡ଼ିଆରେ କହୁନୁ।
ଏମିତି ଲାଗୁଛି ମୁଁ କ୍ଷୀର ପିଉଛି।
ଓଡ଼ିଆ ମାନେ ଆସୁନି ନା କ'ଣ, ମୁଁ କିଛି ଜାଣିପାରୁନି। ଘରେ ଓଡ଼ିଆ, ଓଡ଼ିଆରେ ଜନ୍ମ, ବଟ୍ ଓଡ଼ିଆ ଆସୁନି, କହିପାରୁନି। ଯାଉଛୁ ଏବେ ରୁମ୍, ବାବା ମାମାଙ୍କ ପାଖକୁ ଯାଇକି ତାପରେ ଆପଣଙ୍କ ସହିତ କଥା ହେଉଛି ଭଲସେ। ଯିବା।
ତମେ କୋଉଠିକି?
ଯିବା ଯିବା, ଆଗ ପଳେଇବା, ତାପରେ ଯାଇକି କଥା ହେବା। ତଳେ ଯାଇକି ଟିକେ କଥା। ବାବା ମାମା ଆଗ କାରରେ ବସିଯାଉ, କାହିଁକିନା ଲେଟ୍ ହେଲାଣି, ଘାଟି ଏରିଆ ରାସ୍ତା ତ ଟିକେ ଜଲ୍ଦି ଡାକିଲେଣି, ଯିବାର ଅଛି, ଯାଇକି ତାପରେ କଥା ହେଉଛି।
ହଁ, ଠିକ है, मैं आ रही हूँ। ଆସୁ ଆସୁ। ଲିଫ୍ଟ ଟିକେଟ୍ ବନେଇବାକୁ ପଡ଼ିବ।
ଟାଇମ୍ ସିମଲା। ଆଉ ମଜା ଆସିଲା।
ତ ଏଇଠି ଆମେ ଲିଫ୍ଟରେ ଯିବା ଆସିବା କରୁ ସବୁବେଳେ।
ହଁ।
ଲିଫ୍ଟରେ ଯିବା ଆସିବା ସମସ୍ତେ କରନ୍ତି। ମାନେ ସପୋଜ କୋଉ ବି ମଲ୍ ଯିବାର ଅଛି, ତ ତମକୁ ଏଇଠି ଯେମିତି ମଲ୍ ରୋଡ ଅଛି ଗୋଟେ ପୁରା, ତ ମଲ୍ ରୋଡରେ ତମକୁ ଏମିତି ଲିଫ୍ଟ ବନେଇବାକୁ ପଡ଼ିବ, ଲିଫ୍ଟ ଟିକେଟ ବନେଇବାକୁ ପଡ଼ିବ।
ହଁ, କାହିଁକି କହିଲ? କାହିଁକି କହିଲ? ହଁ। ଧୀରେ କହୁନ, ଧୀରେ। ଲିଫ୍ଟ ବନେଇବା। ଶୁଣ, ମୁଁ କହୁଛି ତାକୁ, ସେ ଓଡ଼ିଆ ଯାହା କହିବ ମୁଁ ଜାଣିଛି। ଏଠି ଆକ୍ଚୁଆଲି ଯୁଆଡ଼େ ତମେ ଯିବ, ମାନେ ଗୋଟେ ମଲ୍ ରୋଡ଼ ବୋଲି ଅଛି ଜାଗାଟେ, ଆଣ୍ଡ ସେଠି ମାର୍କେଟ ପ୍ଲେସ୍ଟା ପୁରା।
ସେଇଠି ମାର୍କେଟ ପ୍ଲେସଟା ପୁରା।
ଆଉ ସେଠି ତମେ ଯିବାକୁ ହେଲେ ତମକୁ ଲିଫ୍ଟର ଟିକେଟ୍ ଦରକାର। ଏମିତି ଲିଫ୍ଟ ଥିବ ତ 10 ରୁପିସ୍ ତା ଟିକେଟ୍, ତ 10 ରୁପିସ୍ ଟିକେଟ୍ ଚାର୍ଜ ଦେବ, ଆରାମସେ ଯିବ ଲିଫ୍ଟରେ। ତଳ ଉପର ପାଇଁ ଖାଲି, ଆଉ କିଛି ନାହିଁ। ଖାଲି ଉପରୁ ତଳକୁ ଛାଡ଼ିଦେବେ, ସେ 10 ରୁପିସ୍। ଆଉ ସେଟା ମ୍ୟାଣ୍ଡେଟୋରି, ତମେ ଦେବାକୁ ନ ଦେଲେ ବି ତମେ ଯାଇପାରିବନି, ଉପରକୁ ଆସିପାରିବନି, କାହିଁକିନା ଆଉ କିଛି we ହିଁ ନାହିଁ, ସେ ଗୋଟେ we. ତ 10 Rupees
right. थोड़ा सा खट्टा, ज्यादा खट्टा नहीं करोगे।
ସେ
हाँ जी, हाँ जी।
ଫ୍ରୁଟ୍ସ।
यहाँ पे सेतु क्या है? सेतु।
ଯେତେ ରାତି ରାତି ହେଇଯାଉଛି, ସେତେ ଶୀତଟା ବଢ଼ି ବଢ଼ି ଯାଉଛି। ମୁଁ ଦେଖୁଛି ଯାଇ, ମାନେ ଶୀତଟା ମୋତେ ଏବେ ଲାଗୁଛି ଟିକେ ଟିକେ, ହାତ ଫାତ କୋଲାପ୍ସ ହେଇଗଲାଣି ପୁରା। ଜଣା ପଡ଼ୁଛି ନା ନାଇଁ ଜଣା ନାହିଁ। ଆସିଛି ସିମଲା ନା, ଦେଖେଇବିନି କେମିତି ପାଟିରେ ଧୂଆଁ ବାହାରୁଛି। ତ ଏହାର ଜିନିଷ ନାଇଟ୍ ଟାଇମ୍ ସିମଲା ଦେଖିଦିଅନ୍ତୁ ଥରେ। ନାଇଟ୍ ଟାଇମ୍ ମାନେ ଇଭିନିଂ ଟାଇମ୍ ସିମଲା। ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର, ଏକ୍ସଟ୍ରିମଲି ସୁନ୍ଦର ଜାଗାଟା। ମାନେ ଗୋଟେ ଭ୍ୟାକେସନରେ ଆସିବାର ଥିବ, it's the best place. ମାନେ ଏଇଟା ହିଁ ସବୁଠୁ ବେଷ୍ଟ ପ୍ଲେସ୍। ତମେ ଆସିବ, ଏନ୍ଜୟ କରିକି ଯିବ। ଗୋଟେ 10 ଦିନ ଭଳିଆ ଟ୍ରିପ୍ ଆଣିବ, ଟ୍ରିପ୍ ମାରିକିନି ଆସିବ, 10 ଦିନ ଛୁଟି। ଆଣ୍ଡ ଆରାଉଣ୍ଡ 50,000 ନେଇକି ଆସିବ ପର୍ ପର୍ସନ୍, 10 ଡେଜ୍ରେ ଏନ୍ଜୟ କରିକି ଯିବ। ହୋଟେଲ, ଖାଇବା ପିଇବା, ରହିବା।
फोटो उठा दे मेरा।
ଫଟୋ। ये बटर वाली की है बिना बटर?
मेरा ठंडा है।
ପୁରା ସିମଲା। The best place, ମାନେ the best view ସିମଲାର ମୁଁ ଦେଖାଉଛି ହେଲା। 3, 2, 1। ଜାଗା ରାତି ଟାଇମ୍, ରାତି ନାହିଁ, ସନ୍ଧ୍ୟା 6ଟା, 6:30 ହେଇଛି। କେତେ ଦୋକାନ ବଜାର ସବୁ କାହା ଉପରେ ହେଇଛି। ଯେତେ ବି ସବୁ ଦେଖୁଛନ୍ତି, ସବୁ ମାନେ ମାଉଣ୍ଟେନ୍ସକୁ କଟା ହେଇଛି, ପାହାଡ଼ ଗୁଡ଼ା କଟା ହେଇଛି। କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ।
ବହୁତ ଏନ୍ଜୟ।
ଯାହାକୁ ଛୋଲେ କୁଲଚେ ଖାଇବାକୁ ଆସିବ, ସେ ସିମଲା ପଳେଇ ଆସିବ, ଛୋଲେ କୁଲଚେ ମସ୍ତ ପୁରା।
ହଁ, ଛୋଲେ କୁଲଚେ ସିମଲାର ଆକ୍ଚୁଆଲି ବହୁତ ଭଲ ଲାଗୁଛି, ପିସଫୁଲ୍ ଜାଗାଟା। ଲୋକ ଯିବା ଆସିବା ଅଛନ୍ତି, କାହିଁକିନା ଟୁରିଷ୍ଟ ପ୍ଲେସ୍ଟା ସିମଲା ଯେମିତି ଜାଣିଛନ୍ତି। ବଟ୍ ରୋଡ୍ସ ଆର୍ ମାନେ ରୋଡ୍ସ ବହୁତ କ୍ଲିନ୍ ଆଉ ସବୁ ଜିନିଷ କ୍ଲିନ୍ ଏ ଜାଗାର। ମାମା ଯାଉଛି ଆଗରେ। ମାମା, ଦେଖିଲୁ ଆଗଟା କେମିତି ଦେଖାଯାଉଛି ତତେ?
ସନ୍ଧ୍ୟା ହେଲା ମାନେ ଶୀତ ପ୍ରବଳ, ପୁରା ହାତ ପୁରା କୋଲା ଫ୍ରିଜ ହେଇଯାଉଛି।
ପୁରା କୋଲାପ୍ସ ହେଇଯାଉଛି ମୋ ହାତ। ପୁରା ଫ୍ରିଜ୍ ଫ୍ରିଜ୍। ମୁଁ କହୁଥିଲି ଯାଇକି ରୁମ୍ରେ ସୁଟ୍ କରିବି, କିନ୍ତୁ ଇଚ୍ଛା ହେଲା, ମୁଁ କହିଲି ଏତେ ଯେଉଁ ଭ୍ୟୁଟା ଦେଖାଯାଉଛି ନା ରାତି ଟାଇମ୍ର ବି, ତ ରହି ହେଉନି। କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆଉ ଫାର୍ଷ୍ଟ ଡେର ସେକେଣ୍ଡ ବ୍ଲଗ୍ ଥିଲା ଏଇଟା, ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ। ଆଉ ସେକେଣ୍ଡ ଡେ ପାଇଁ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ରେ କରିଦେବ, ତ ଯେମିତି ଆସିବ ଭିଡ଼ିଓ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଦେଖିବ, ବହୁତ ସୁନ୍ଦର ହେଇଛି ବହୁତ। ସେକେଣ୍ଡ ପାର୍ଟ, ସେକେଣ୍ଡ ଡେଟା ବି ଆମେ ଯାଉଛୁ ବହୁତ ଆଡ଼େ ବୁଲିବାକୁ, ତ ଦେଖିବ, ଏନ୍ଜୟ କରିବ। ଆଉ ଲାଷ୍ଟ ଟାଇମ୍ ଗୋଟେ ସିନେରୀ ଦେଖୁଛି, ଦେଖ, ସିନେମେଟିକ୍ ଏଇଟା ପକଉଛି, ହେଲା, ଏନ୍ଜୟ କର।